ରାସନ୍ କାର୍ଡ ଥିଲେ ମିଳିବ ଦୁଇଟି ଝୋଟ ବ୍ୟାଗ ଏବଂ 1000 ଟଙ୍କା। ଯୁବବର୍ଗଙ୍କୁ ବିନା ସୁଧରେ ମିଳିପାରିବ 1 ଲକ୍ଷ ପର୍ଯ୍ୟନ୍ତ ଋଣ। 14ଟି ବିଭାଗର 27 ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର। ରାଜ୍ୟ କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। 14ଟି ବିଭାଗର 27ଟି ପ୍ରସ୍ତାବ ଉପରେ ଆଜି କ୍ୟାବିନେଟ୍ ମୋହର ମାରିଛି। ଏହି ବୈଠକରେ ଯୁବବର୍ଗଙ୍କ ପାଇଁ ନୂଆ ସ୍ୱୟଂ ଯୋଜନା ଆରମ୍ଭ ହେବାକୁ ନିଷ୍ପତ୍ତି ନିଆଯାଇଥିବା ବେଳେ ରାସନ୍ କାର୍ଡ ହିତାଧିକାରୀଙ୍କୁ ଦୁଇଟି ଝୋଟ ତିଆରି ବ୍ୟାଗ ଏବଂ 1000 ଟଙ୍କା ମିଳିବ ବୋଲି ନିଷ୍ପତ୍ତି ନିଆଯାଇଛି। ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ଥିବା ହିତାଧିକାରୀଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ଦୁଇଟି ଝୋଟରେ ତିଆରି ବ୍ୟାଗ ଯୋଗାଇ ଦିଆଯିବ। ଏଥିସହିତ ସରକାରଙ୍କ ତରଫରୁ 1000 ଟଙ୍କା ମଧ୍ୟ ଦିଆଯିବ। ଏହାଦ୍ୱାରା ରାଜ୍ୟର 95,90,000 ହିତାଧିକାରୀ ଉପକୃତ ହେବେ। ଅନ୍ୟପଟେ ଯୁବବର୍ଗଙ୍କ ପାଇଁ ଏହି ସ୍ୱୟଂ ଯୋଜନାରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦେବେ ସରକାର। ବ୍ୟବସାୟ ପାଇଁ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇପାରିବେ 18ରୁ 35 ବର୍ଷୀୟ ଯୁବକ ଓ ଯୁବତୀ। ତେବେ ଋଣ ପରିଶୋଧର ଅବଧି 4 ବର୍ଷ ରହିବ। ଏଥିପାଇଁ ରାଜ୍ୟ ସରକାର 448 କୋଟି ଖର୍ଚ୍ଚ କରିବେ। ସହରରେ ମଧ୍ୟ ଯୁବକ ଯୁବତୀଙ୍କ ପାଇଁ ଯୁବ ଉଦ୍ୟୋଗୀ ସ୍ୱୟଂ ସହରୀ ଯୋଜନା ପ୍ରଣୟନ ହେବାକୁ କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଛି। ଆଜିର ସମୟରେ ଉଭୟ ପୁଅ ଏବଂ ଝିଅର ଶିକ୍ଷା ପାଇଁ ବହୁତ ଟଙ୍କା ଖର୍ଚ୍ଚ କରୁଛନ୍ତି ବାପା ମା। ଧୀରେ ଧୀରେ ଝିଅମାନଙ୍କ ବିଷୟରେ ଚିନ୍ତାଧାରା ବଦଳୁଛି ଏବଂ ପିତାମାତାମାନେ ମଧ୍ୟ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ଝିଅର ଶିକ୍ଷା ପାଇଁ ଅର୍ଥ ଖର୍ଚ୍ଚ କରୁଛନ୍ତି। ଏଭଳି ପରିସ୍ଥିତିରେ ଦେଶର ଝିଅମାନଙ୍କୁ ପ୍ରୋତ୍ସାହିତ କରିବା ଏବଂ ପ୍ରତ୍ୟେକ କ୍ଷେତ୍ରରେ ସେମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ସରକାର ସମସ୍ତ ପ୍ରକାର ଉଦ୍ୟମ ଜାରି ରଖିଛନ୍ତି। ଆର୍ଥିକ ସମସ୍ୟାର ସମ୍ମୁଖୀନ ହେଉଥିବା ଲୋକଙ୍କୁ ସାହାଯ୍ୟ କରିବା ଏବଂ ଝିଅର ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ଅନେକ ସରକାରୀ ଯୋଜନା ଅଛି। ଆଜି ଆମେ ଆପଣଙ୍କୁ ଏପରି ତିନିଟି ସ୍କିମ ବିଷୟ କହିବାକୁ ଯାଉଛୁ, ଯାହା ମାଧ୍ୟମରେ ଆପଣ ମଧ୍ୟ ଆପଣଙ୍କ ଝିଅର ଭବିଷ୍ୟତକୁ ଆର୍ଥିକ ଦୃଷ୍ଟିରୁ ଦୃଢ଼ ରଖିପାରିବେ। ଶିକ୍ଷାଠାରୁ ଆରମ୍ଭ କରି ବିବାହ ଖର୍ଚ୍ଚ ପର୍ଯ୍ୟନ୍ତ ସବୁକିଛି ପାଇଁ ସରକାରୀ ଯୋଜନା ଆପଣଙ୍କ ପାଇଁ ଉପଯୋଗୀ ହୋଇପାରେ। ଝିଅମାନଙ୍କ ପାଇଁ ସରକାରଙ୍କ ତିନିଟି ବେଷ୍ଟ ଯୋଜନା ବିଷୟରେ ଆସନ୍ତୁ ଜାଣିବା। ଝିଅଙ୍କର ପିତାମାତାଙ୍କ ପାଇଁ ସଞ୍ଚୟ ଯୋଜନା ଅଧୀନରେ ସୁକନ୍ୟା ସମୃଦ୍ଧି ଯୋଜନା ଭାରତ ସରକାର ଆରମ୍ଭ କରିଛନ୍ତି। କେନ୍ଦ୍ର ସରକାରଙ୍କ ଏହି କ୍ଷୁଦ୍ର ସଞ୍ଚୟ ଯୋଜନା ଅଧୀନରେ ଝିଅମାନଙ୍କୁ 10 ବର୍ଷ ବୟସ ନ ହେବା ପର୍ଯ୍ୟନ୍ତ ଆପଣ ଯେକୌଣସି ସମୟରେ ଏକ ଆକାଉଣ୍ଟ ଖୋଲିପାରିବେ। ଏହି ଯୋଜନା ମାଧ୍ୟମରେ ପିତାମାତାମାନେ ସେମାନଙ୍କର ପିଲାମାନଙ୍କର ପାଠପଢ଼ା ଏବଂ ବିବାହ ଖର୍ଚ୍ଚ ପାଇଁ ବିନିଯୋଗ କରିପାରିବେ। ସୁକନ୍ୟା ସମୃଦ୍ଧି ଯୋଜନା ଖାତା ମାତ୍ର 250 ଟଙ୍କା ସହିତ ଆରମ୍ଭ ହୋଇପାରିବ। ଆପଣ ଆର୍ଥିକ ବର୍ଷରେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜମା କରିପାରିବେ। ଝିଅଙ୍କୁ 21 ବର୍ଷ ବୟସ ନ ହେବା ପର୍ଯ୍ୟନ୍ତ ଏହି ଆକାଉଣ୍ଟ ଜାରି ରହିବ। ଯେତେବେଳେ ଝିଅ 18 ବର୍ଷ ବୟସରେ ଉଚ୍ଚଶିକ୍ଷା ପାଇଁ ଟଙ୍କା ଦରକାର ପଡ଼ିବ, ସେହି ସମୟରେ ଆପଣ ଏଥିରୁ 50% ଟଙ୍କା ପ୍ରତ୍ୟାହାର କରିପାରିବେ। ଏହି ଯୋଜନା ଉପରେ ସରକାର ବାର୍ଷିକ 8% ସୁଧ ମଧ୍ୟ ଦେଉଛନ୍ତି। ଏତଦ ବ୍ୟତୀତ ଆପଣ ଟିକସ ଛାଡ଼ର ଲାଭ ମଧ୍ୟ। ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ଅଧୀନରେ ଥିବା କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ୟୁଡିଏନ୍ ଯୋଜନା ଆରମ୍ଭ କରିଛି। ସିବିଏସ୍ଇ ୟୁଡିଏନ୍ ଯୋଜନା ହେଉଛି ସମଗ୍ର ଭାରତରେ ପ୍ରତିଷ୍ଠିତ ଇଞ୍ଜିନିୟରିଂ ଏବଂ ବୈଷୟିକ ମହାବିଦ୍ୟାଳୟରେ ଝିଅମାନଙ୍କର ନାମଲେଖା ବୃଦ୍ଧି କରିବା। ଏହି ସ୍କିମ୍ ମାଧ୍ୟମରେ ଝିଅମାନଙ୍କୁ ଅଧିକ ଲାଭ ମିଳୁଛି। ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ଝିଅମାନଙ୍କ ପାଇଁ ବାଳିକା ସମୃଦ୍ଧି ଯୋଜନା ଉପଲବ୍ଧ। ଏହି ଯୋଜନାର ମୂଳ ଉଦ୍ଦେଶ୍ୟ ହେଉଛି ଝିଅମାନଙ୍କୁ ଆର୍ଥିକ ସହାୟତା ଯୋଗାଇବା। ଏହା ମାଧ୍ୟମରେ ପିତାମାତା ଶିକ୍ଷା ଏବଂ ବିବାହ ବିଷୟରେ ଚିନ୍ତାରୁ ମୁକ୍ତ ହୋଇପାରିବେ। ଏଥିରେ ଏକ ଝିଅ ଜନ୍ମ ସମୟରେ 500 ଟଙ୍କା ଦିଆଯାଏ। ଏହା ସହିତ ଯେତେବେଳେ ଝିଅ ବିଦ୍ୟାଳୟକୁ ଯିବା ଆରମ୍ଭ କରେ, ତାଙ୍କୁ ବାର୍ଷିକ ସ୍କଲରସିପ ମଧ୍ୟ ଦିଆଯାଏ। ଏହି ରାଶି 300ରୁ ଆରମ୍ଭ ହୋଇ ବାର୍ଷିକ 1000 ଟଙ୍କାରେ ପହଞ୍ଚେ। ରାଜ୍ୟରେ ଆଗାମୀ ରାଜ୍ୟସଭା ନିର୍ବାଚନ ପାଇଁ ଶାସକ ଦଳ ବିଜୁ ଜନତା ଦଳ ବିଜେଡି ନିଜର ଦୁଇ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୋମବାର ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରି ଦେବାଶିଷ ସାମନ୍ତରାୟ ଓ ସୁଭାଶିଷ ଖୁଣ୍ଟିଆଙ୍କୁ ରାଜ୍ୟସଭା ପାଇଁ ବିଜେଡି ପ୍ରାର୍ଥୀ ଭାବେ ମନୋନୀତ କରିଛନ୍ତି। ଦେବାଶିଷ ସାମନ୍ତରାୟ କଟକ ବାରବାଟୀର ପୂର୍ବତନ ବିଧାୟକ ଏବଂ ଦଳର ଜଣେ ଟାଣୁଆ ନେତା। ସୁଭାଶିଷ ଖୁଣ୍ଟିଆ ଜଣେ ବରିଷ୍ଠ ନେତା ଓ ବିଜେଡିର ମୁଖପାତ୍ର। ସେ ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କର ଅଧ୍ୟକ୍ଷ ମଧ୍ୟ ଅଛନ୍ତି। ତେବେ ତୃତୀୟ ପ୍ରାର୍ଥୀ କିଏ ହେବେ, ତାହା ଅସ୍ପଷ୍ଟ ରହିଛି। ଯାହା କୁହାଯାଉଛି, ନିକଟରେ ବିଜେଡିରେ ଯୋଗ ଦେଇଥିବା ସତୃପ୍ତ ମିଶ୍ର ତୃତୀୟ ଆସନ ପାଇଁ ମନୋନୀତ ହେଇପାରନ୍ତି। ଏହା ପୂର୍ବରୁ କଟକର ଏବେର ମେୟର ସୁବାସ ସିଂହ ରାଜ୍ୟସଭାକୁ ନିର୍ବାଚିତ ହେଇଥିଲେ। କିନ୍ତୁ ମେୟର ଆସନ ପାଇଁ ନିର୍ବାଚନ ଲଢ଼ିବାରୁ ତାଙ୍କୁ ଏହି ପଦ ଛାଡ଼ିବାକୁ ପଡ଼ିଥିଲା। ଆସନ୍ତା ଫେବୃଆରୀ 27 ତାରିଖରେ ଓଡ଼ିଶାରେ ଖାଲି ପଡ଼ିଥିବା ତିନୋଟି ଆସନ ପାଇଁ ରାଜ୍ୟସଭା ନିର୍ବାଚନ ହେବ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବିଜେପି, ପ୍ରଶାନ୍ତ ନନ୍ଦ ବିଜେଡି ଏବଂ ଅମର ପଟ୍ଟନାୟକ ବିଜେଡି ଅବସର ନେବେ। ରାଜ୍ୟ ବିଧାନସଭାରେ ବିଜେଡିର ତିନିଟି ଯାକ ଆସନ ଜିତିବା ପାଇଁ ଯଥେଷ୍ଟ ଶକ୍ତି ରହିଛି। କାରଣ ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକଙ୍କ ଇସ୍ତଫା ପରେ 146 ସଦସ୍ୟ ବିଶିଷ୍ଟ ବିଧାନସଭାରେ ବିଜେଡିର 108 ବିଧାୟକ ଅଛନ୍ତି। ରାଜ୍ୟସଭା ନିର୍ବାଚନ ପାଇଁ ଗୁରୁବାର ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ଫେବୃଆରୀ 15 ରହିଛି। ଫେବୃଆରୀ 16 ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ ହେବ ଏବଂ ଫେବୃଆରୀ 18 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ରହିଛି। ଫେବୃଆରୀ 27 ତାରିଖ ସକାଳ 9ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମତଦାନ ହେବ ଏବଂ ସେହିଦିନ ଅପରାହ୍ନ 5ଟାରେ ଭୋଟ ଗଣତି ହେବ। 2000 ମସିହାରୁ ଓଡ଼ିଶାରେ ରାଜ୍ୟସଭା ନିର୍ବାଚନରେ ବିଜେଡିର ଦବଦବା ରହିଛି। 20କା 2019ରେ ବିଜେପି ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କ ପ୍ରାର୍ଥିତ୍ୱକୁ ମଧ୍ୟ ବିଜେଡି ସମର୍ଥନ କରିଛି। ଏଥର ମଧ୍ୟ ରାଜ୍ୟସଭା ନିର୍ବାଚନରେ ବିଜେଡି ନିଜର ଆଧିପତ୍ୟ ବଜାୟ ରଖିବା ସହ ଜାତୀୟ ସ୍ତରରେ ନିଜର ସ୍ଥିତି ସୁଦୃଢ଼ କରିବ ବୋଲି ଆଶା କରାଯାଉଛି। ବିଜେପି 10 ବର୍ଷରେ ପୂର୍ବ ସରକାର ତୁଳନାରେ ଦେଢ଼ ଗୁଣ ଅଧିକ ଚାକିରି ଦେଇଛି, ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର କହିଛନ୍ତି ଯେ ତାଙ୍କ ସରକାର 10 ବର୍ଷରେ ପୂର୍ବ ସରକାର ତୁଳନାରେ ଦେଢ଼ ଗୁଣା ଅଧିକ ନିଯୁକ୍ତି ଦେଇଛନ୍ତି। ରୋଜଗାର ମେଳା କାର୍ଯ୍ୟକ୍ରମରେ ଭିଡିଓ କନଫରେନ୍ସିଂ ଜରିଆରେ 1 ଲକ୍ଷରୁ ଅଧିକ ଯୁବକ ଯୁବତୀଙ୍କୁ ସରକାରୀ ଚାକିରିରେ ନିଯୁକ୍ତି ପତ୍ର ପ୍ରଦାନ କରି ପ୍ରଧାନମନ୍ତ୍ରୀ ମୋଦି ପୂର୍ବ ସରକାର ନିଯୁକ୍ତି ପ୍ରକ୍ରିୟା ଶେଷ କରିବା ପାଇଁ ଅତ୍ୟଧିକ ସମୟ ନେଇଥିବାରୁ ସମାଲୋଚନା କରିଥିଲେ। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ତାଙ୍କ ସରକାର ସ୍ୱଚ୍ଛତା ଆଣିଛନ୍ତି ଏବଂ ନିଯୁକ୍ତି ଯେପରି ନିର୍ଦ୍ଧାରିତ ସମୟ ମଧ୍ୟରେ ସମ୍ପନ୍ନ ହୁଏ, ତାହା ସୁନିଶ୍ଚିତ କରିବା ପାଇଁ କାର୍ଯ୍ୟ କରୁଛନ୍ତି। ଯୁବପିଢ଼ି ଏବେ ବିଶ୍ୱାସ କରୁଛନ୍ତି ଯେ ସମସ୍ତଙ୍କ ପାଖରେ ସମାନ ସୁଯୋଗ ରହିଛି ଏବଂ କଠିନ ପରିଶ୍ରମ ଏବଂ ପ୍ରତିଭା ବଳରେ ସେମାନେ ସରକାରୀ ବ୍ୟବସ୍ଥାରେ ନିଜ ପାଇଁ ସ୍ଥାନ ପାଇପାରିବେ। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ତାଙ୍କ ସରକାର ନେଇଥିବା ପଦକ୍ଷେପ, ଏହା 1 କୋଟି ଘର ପାଇଁ ଛାତ ଉପରେ ସୌର ଶକ୍ତି ପାଇଁ ଯୋଜନା ହେଉ କିମ୍ବା ଭିତ୍ତିଭୂମିରେ ବ୍ୟାପକ ପୁଞ୍ଜିନିବେଶ ହେଉ, ଅନେକ ନିଯୁକ୍ତି ସୁଯୋଗ ସୃଷ୍ଟି କରୁଛି। 1.25 ଲକ୍ଷରୁ ଅଧିକ ଷ୍ଟାର୍ଟଅପ୍ ସହ ଭାରତ ଏହି କ୍ଷେତ୍ରର ତୃତୀୟ ବୃହତ୍ତମ ଇକୋସିଷ୍ଟମ ଏବଂ ଯୁବପିଢ଼ି ମଧ୍ୟ ଛୋଟ ସହରରେ ନୂଆ କମ୍ପାନୀ ଆରମ୍ଭ କରୁଛନ୍ତି ଏବଂ ଏହା ଲକ୍ଷ ଲକ୍ଷ ନିଯୁକ୍ତି ସୃଷ୍ଟି କରୁଛି ବୋଲି ସେ କହିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ତାଙ୍କ ସରକାର ଷ୍ଟାର୍ଟଅପଗୁଡ଼ିକୁ ଟିକସ ରିହାତି ପ୍ରଦାନ କରିଛନ୍ତି ଏବଂ ଗବେଷଣା ଏବଂ ଉଦ୍ଭାବନ ପାଇଁ 1 ଲକ୍ଷ କୋଟି ଟଙ୍କାର ପାଣ୍ଠି ଘୋଷଣା କରିଛନ୍ତି। ଏହି ଅବସରରେ ଯୋଗାଯୋଗର ସୁଦୂର ପ୍ରସାରୀ ପ୍ରଭାବ ଉପରେ ଆଲୋକପାତ କରି ପ୍ରଧାନମନ୍ତ୍ରୀ ମୋଦି ନୂତନ ବଜାର, ପର୍ଯ୍ୟଟନର ସମ୍ପ୍ରସାରଣ, ନୂତନ ବ୍ୟବସାୟ ଏବଂ ଏହାଦ୍ୱାରା ଲକ୍ଷ ଲକ୍ଷ ନିଯୁକ୍ତି ସୃଷ୍ଟି ବିଷୟରେ କହିଛନ୍ତି। ରୋଜଗାର ମେଳା ଦେଶ ନିର୍ମାଣରେ ଦେଶର ଯୁବ ଜନସଂଖ୍ୟା ଅବଦାନ ବୃଦ୍ଧି କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଆଗାମୀ ଦିନରେ ବହୁ ସଂଖ୍ୟକ ନିଯୁକ୍ତି କେନ୍ଦ୍ରୀୟ ସଶସ୍ତ୍ର ପୁଲିସ ବାହିନୀରେ ସୃଷ୍ଟି ବୋଲି ପ୍ରଧାନମନ୍ତ୍ରୀ କହିଥିଲେ। ଏହି ବାହିନୀରେ ହିନ୍ଦୀ ଓ ଇଂରାଜୀ ବ୍ୟତୀତ 13ଟି ଭାରତୀୟ ଭାଷାରେ ନିଯୁକ୍ତି ପରୀକ୍ଷା ଆରମ୍ଭ ହୋଇଛି ଏବଂ ଏହା ପ୍ରାର୍ଥୀଙ୍କୁ ସମାନ ସୁଯୋଗ ଦେବ ବୋଲି ସେ କହିଛନ୍ତି। କମିବ ରାତି ତାପମାତ୍ରା, ଆହୁରି 4 ଦିନ ଯାଏ ରହିବ ଶୀତ ଲହରୀ। ୱେଦର ଅପଡେଟ୍। ରାଜ୍ୟରେ ତାପମାତ୍ରା କମିବା ସହ ପୁଣି ବଢ଼ିଛି ଶୀତ। ଗତ କିଛି ଦିନ ହେବ ଅନେକ ଅଞ୍ଚଳରେ ରାତିର ତାପମାତ୍ରା କମିଛି। ସକାଳୁ ସକାଳୁ ଘନ କୁହୁଡ଼ି ମଧ୍ୟ ସମସ୍ୟା ସୃଷ୍ଟି କରୁଛି। ଏହାପରେ ଆଗକୁ ଆହୁରି କମିବ ରାତି ତାପମାତ୍ରା। ସୋମବାରଠୁ ତାପମାତ୍ରା କମିବାକୁ ଥିବାବେଳେ ଅନେକ ସ୍ଥାନରେ ରାତି ତାପମାତ୍ରା 2-3 ଡିଗ୍ରୀ ଯାଏ ବଢ଼ିବାର ସମ୍ଭାବନା ରହିଛି। ଏହାସହ ମଙ୍ଗଳବାର ଯାଏ ରାଜ୍ୟର କିଛି ସ୍ଥାନରେ କାଁ ଭାଁ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ ହେଇଛି। ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ବୈଜ୍ଞାନିକ ଉମାଶଙ୍କର ଦାସ କହିଛନ୍ତି ଯେ ଗତ 2 ଦିନ ରାଜ୍ୟର ରାତି ତାପମାତ୍ରା ସାମାନ୍ୟ କମିଥିଲା। ରବିବାର ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ସୋମବାର ବି କାଁ ଭାଁ କିଛି ସ୍ଥାନରେ ବର୍ଷା ସମ୍ଭାବନା ଅଛି। ହେଲେ ରାତି ତାପମାତ୍ରା ପୁଣି ବଢ଼ିଲାଣି। ଆଗକୁ ଆହୁରି ବଢ଼ିବ। ଆସନ୍ତା 16 ତାରିଖ ଯାଏ ରାତି ତାପମାତ୍ରା ସାମାନ୍ୟ କମିବ। ଏହାପରେ ତାପମାତ୍ରା ବଢ଼ିଯିବ, ଶୀତ ବି କମିବ। ସୋମବାର କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ ଓ ଅନୁଗୁଳରେ ହାଲୁକା ବର୍ଷା ସମ୍ଭାବନା ଅଛି। ଏଣିକି ଖାତାକୁ ଆସିବ 12,000 ଟଙ୍କା। ସରକାରଙ୍କର ମହାଯୋଜନା ଚାଷୀଙ୍କ ମୁହଁ ଖେଳାଇବ ହସ। ଫାର୍ମର ଖୁସି ଖବର, ଏଣିକି ମିଳିବ 12,000 ଟଙ୍କା। ସରକାରଙ୍କ ମହାଯୋଜନା ଚାଷୀଙ୍କ ଭାଗ୍ୟ ବଦଳାଇ ଦେବ। ଆପଣ ପିଏମ୍ କିଷାନ ପାଇଁ ଆବେଦନ କରିନାହାନ୍ତି, ତେବେ ଯଥାଶୀଘ୍ର ଏହାକୁ କରନ୍ତୁ ଏବଂ ଏହି ଦୁଇଟି ଯୋଜନାର ଲାଭ ଉଠାନ୍ତୁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ସରକାର ନାମୋ ଶେତକରୀ ଯୋଜନା ଆରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ପରି ଏହା ଅଧୀନରେ କୃଷକମାନଙ୍କୁ ଚାଷ ପାଇଁ ବାର୍ଷିକ 6000 ଟଙ୍କା ଦିଆଯାଏ। ଯଦି ଆପଣ ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯୋଜନା ଦ୍ୱାରା ଉପକୃତ ହେଉଛନ୍ତି, ତେବେ ଆପଣ ମହାରାଷ୍ଟ୍ର ସରକାରଙ୍କ ଦ୍ୱାରା ନାମୋ ଶେତକାରୀ ଯୋଜନାର ଲାଭ ମଧ୍ୟ ପାଇପାରିବେ। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା କାର୍ଯ୍ୟକାରୀ କରିଛନ୍ତି। ମୋଟ ଉପରେ ବର୍ତ୍ତମାନ ମହାରାଷ୍ଟ୍ରର କୃଷକମାନେ ବାର୍ଷିକ 12,000 ଟଙ୍କା ପାଇବେ। ଅର୍ଥାତ ପ୍ରତ୍ୟେକ ମାସ ସରକାର ଚାଷ ପାଇଁ ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ 1000 ଟଙ୍କା ଦେଉଛନ୍ତି। ଏହି ଟଙ୍କା କୃଷକଙ୍କ ଆକାଉଣ୍ଟରେ ଏପ୍ରିଲରୁ ଜୁଲାଇ, ଅଗଷ୍ଟରୁ ନଭେମ୍ବର ଏବଂ ଡିସେମ୍ବରରୁ ମାର୍ଚ୍ଚ ମଧ୍ୟରେ ପ୍ରତ୍ୟେକ 2000 କିସ୍ତିରେ ଜମା ହେବ। ଫସଲ ବୀମା ଗୋଟିଏ ଟଙ୍କାରେ ଉପଲବ୍ଧ ହେବ। କ୍ୟାବିନେଟ୍ ଅନ୍ୟ ଏକ ଯୋଜନାକୁ ଅନୁମୋଦନ କରିଛି, ଯେଉଁଥିରେ କୃଷକମାନେ ମାତ୍ର 1 ଟଙ୍କାର ପ୍ରିମିୟମ ଦେଇ ଫସଲ ବୀମା ନେଇପାରିବେ। ଅବଶିଷ୍ଟ ପରିମାଣର ସରକାର ଭାର ବହନ କରିବେ। ଏହାର ଟଙ୍କା ମଧ୍ୟ ବର୍ଷରେ 2000 ଟଙ୍କା ତିନୋଟି କିସ୍ତିରେ ଦିଆଯିବ। 26 ଅକ୍ଟୋବରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ନାମୋ ଶେତକରୀ ସମ୍ମାନ ନିଧି ଯୋଜନାର ପ୍ରଥମ କିସ୍ତି ରିଲିଜ ହୋଇଥିଲା। ଏହାର ଅର୍ଥ ହେଉଛି ଫେବୃଆରୀ ସୁଦ୍ଧା ନୂତନ କିସ୍ତି ଆସିପାରେ। ଆପଣ ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାରେ ନିଜକୁ ପଞ୍ଜୀକୃତ କରିନାହାନ୍ତି, ତେବେ ଏହାକୁ ଆଜି ହିଁ କରନ୍ତୁ। ଜଣେ ପିଏମ୍ କିଷାନରେ ପଞ୍ଜୀକୃତ ହେବା ମାତ୍ରେ ଏହି ଯୋଜନା ପାଇଁ ମଧ୍ୟ ଯୋଗ୍ୟ ହେବ।